ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ଆମର କ'ଣ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଠାକୁର ପୂଜା କରିବି। ମୋ ଠାକୁର ଘର ପୁରା ମଇଳା ହେଇଯାଇଛି। ଦେଖ, ମୁଁ ପୁରା ଠାକୁରଙ୍କ ଆସନକୁ ପୁରା ସଫା କରିଦେଇକି ଏବେ ମୋର ଠାକୁର ପୂଜା ସରିଗଲାଣି। ଏବେ ମୁଁ ଯାଉଛି ରୋଷେଇ କରିବାକୁ। ତ ଦେଖ, ଏଇଠି ଭାତ ବସେଇ ଦେଇଛି, ପଟେ ଚା ବସେଇଛି, ଏଠି ଡାଲି ହବ। ଏଠି ମାଛରେ ଟିକେ ଲୁଣ ହଳଦୀ ପଡ଼ିଛି, ତାକୁ ଟିକେ ଗୋଳେଇଦେବା। ଆଉ ଦେଖ, ଏବେ ମାଛଟାକୁ ଗୋଳା ଗୋଳି କରିଦେଲି। ଏଇଟା ଚୁଲିରେ ଭଜା ହବ। ଫାଷ୍ଟ ଡାଲିଟା ପକେଇଦେବି।
ଗୋଟେ ସୁନ୍ଦରୀ କେହି ନାହାନ୍ତି।
କ'ଣ ଆଣିଛୁ? କେତେ? 10 ଟଙ୍କାର। ଆମ ରୁଚିତ୍ର ଗୋଟେ, ମୋର ଗୋଟେ, ତୋର ଗୋଟେ। ଆଉ କ'ଣ? ଲାଷ୍ଟକୁ ମାନେ ଆଉ କେତେ ରଖିଦେବୁ?
ବହୁତ ଗୁଡ଼େ।
ମତେ ଗୋଟେ ଦବୁନୁ?
ହଁ, ତମକୁ ଦିଆହବ ଯେ, ବହୁତ ଗୁଡ଼େ ରଖିଦେବି ଆଉ।
ତୁ ତ ବହୁତ ଗୁଡ଼େ ଆଣିଛୁ ଆଉ।
ବହୁତ ଗୁଡ଼େ ରଖିଦେବି ଆଉ ଏଇ ସବୁ ତ ରଖିଦେବି ଆଉ କିଛି ଖାଇବିନି ଆଉ।
ବୋପାଲ ଫୁଲେଇ।
ତୁ କହିଲୁନି ମୋ ପାଇଁ ନଉଛି, ରୁଚି ଦିଦି ଟିକେ ଅଛି ଖାଇବ ବୋଲି।
କାଇଁ ଆମ କବିତା ଆଇଲୁନି?
ମନେ ନାହିଁ।
ମନେ ନାହିଁ, ସେ ଖାଇଲା ବେଳେ କାହାକୁ ମନେ ପକାଏନି।
ହଉ, ମୁଁ ଏଇନୁ ଯିବି, କୁରକୁରି ଆଣିକି ଆସିବି। ମୁଁ କହିବି ମୋର ବି ମନେ ନାହିଁ।
ମୁଁ 5ଟାରେ ମାଡ଼ ଗୋଳି 3 ଜଣ। ଏ ମୂର୍ଖୀ।
କେତେ ସାଇଜରେ କରିଥିଲି। ଯା ଟିକେ କାହାକୁ କହିଦଉନୁ ବୋଉ। ମୁଁ କାହାକୁ କହିପାରିବିନି, ମୁଁ ଗାଧେଇ ଫେଳ ହେଲାଣି। ଥୋଇ ଦେଇକି ଯା, ଯଦି କହିବି କହିଦବୁ।
ହୁଁ, ନାଇଁ, ଏମିତି ଧୋଇକି ସାବୁନରେ ଧୋଇକି।
ସେ ଯୋଉ ପାଣି ଟାଙ୍କି।
କଡ଼େଇରେ ଜାଗା ହବନି ବୋଲି ମୁଁ ଏଇ ଗୋଟେ ଛୋଟ ଚଡ଼ୁଆଟାରେ ବସେଇ ଦେଇଛି ଭଜାଟା।
ହାଇ ଫ୍ରେଣ୍ଡସ୍, ଆଜି ଆମର ମାଛ ଭଜା ହଉଛି। ଆଜି ଖୁଡି ବନଉଛନ୍ତି ମାଛ ଭଜା। ଏଇଠି ଆମ କାଟିନା ଯାଉଛି ଖାଇବ ମାଛ ଗୋଟେ ଟେକି ନେଇ ପଳେଇଛି। ମା ବସିକି ଚାହା ପିଉଛି। ମା, ଟିକେ ହାଇ କରିଦବୁ।
ସାଇକେଲରେ।
କଣ ମାଛ ଖାଇବେ? ମୋର ଏତେ ସଉକିନିଆ, ପଇସା ନାହିଁ, ମାଛ ଖାଇବେ।
ହଁ, ଆଉ କଣ ତାଙ୍କୁ ରୋଷେଇ କରିଦବ? ଧାନ କାଟି ଯାଇଛନ୍ତି, ଦିନ ଆଗ କାମ କରି ମାଛ ଭଜା।
ଶିଖିଲେ।
ଆମର ଏଇଟା ମାଛ ବେସର ହବ, ସେଇଥିଲାଗି ଏମିତି କଡ଼ା କଡ଼ା କରି ଭଜା ହଉଛି।
ଦେବା। ଡାଲି ପାଇଁ ଏମିତି କାଟି ଦେଇଛି ପିଆଜ, ଟମାଟୋ, ଭୃସଙ୍ଗ ପତ୍ର। ଏଥର ଏଇଟା ଡାଲି ତ ହେଇଛି। ଡାଲି ଏବେ ପୁରା କରିହେବନି, ଗୋଟେ ହାତରେ ଧରିକି ଭିଡ଼ିଓ କରିବା ଅସୁବିଧା ହେଉଛି। ହେଇଗଲାଣି। ଏଟା।
ଭଜାଟାକୁ ଫୁଟେଇ ଦେଇଯାଉଛି। ଯାଉଛି ତାୱାକୁ। ଏତେ ଗୁଡ଼ିଏ ଭଜାକୁ ସେଇଥିରେ ହବନି। ଦେଖିପାରୁଥିବେ ଆମର କେତେ ଗୁଡ଼ିଏ ଭାତ ଆଜି ରନ୍ଧା ହେଇଛି। ଆଜି ଗୋଟେ ବଡ଼ ଡେକ୍ଚିଟେ ବସିଛି, କାହିଁକିନା ଆମର ଧାନ କାଟି ଆସିଛନ୍ତି ଲୋକ, ତାଙ୍କ ପାଇଁ ରୋଷେଇ ହେଉଛି, ସେମାନେ ଖାଇବେ। ଏପଟେ ତ ପ୍ରାୟ ମୋର ରୋଷେଇ ସରି ଆସିଲାଣି। ତ ଆଜି ଆମ ରୋଷେଇରେ ହେଇଛି ଡାଲି, ବୋଦିଆଳୁ ଭଜା ହେଇଛି, ମାଛ ବେସର ହେଇଛି, ଆଉ ପାମ୍ପଡ଼, ସାଲାଡ଼ ଆଉ ଟିକେ ପିଠଉ ହେଇଛି। ସବୁ ତକ ପକେଇଦେବି ନା କେତେ ରଖିକି? ଏଇତକ ଥାଉ ଭଜା ପକେଇଦେବା। ଆଉ ରୁଚି ଦି ଆମର ବନଉଛନ୍ତି ସାଲଟ, ଦେଖିଆ। ମଝିରେ ମଝିରେ ଟିକେ କାକୁଡ଼ି ଖାଇ ଦଉଛନ୍ତି। କ'ଣ ଚାଲିଛି? କାଲି ଆଣିଥିଲୁ ଅଟୋଟା ଭାଙ୍ଗି ଦେଇ ସାରିଲାଣି। ଏପଟେ ମୋ ମାଛ ବେସର ପୁରା ରେଡ଼ି। ଏଠି ଏବେ ସବୁ ରୋଷେଇ ସରିଗଲାଣି। ଚାଲନ୍ତୁ ଦେଖିବେ, ତାଙ୍କୁ ଖାଇବାକୁ ଦିଆହବ ଏବେ। ପଛେ ପଛେ ବୁଲିବ ନା କଣ ପାଇଁ? ନିଅ, ବାଢ଼ିଅ। କିନ୍ତୁ ଏମିତିରେ ରିଏଲ ଭଲ ଦେଖାଯାଉଛି। ନିଅ, ଭାତଟା ନିଅ ଆଗ ତଳେ। ମାଛ। ଏପଟେ ତ ଲୋକମାନେ ଆସି ସାରିଲେଣି, ତ ଚାଲନ୍ତୁ ତାଙ୍କ ପାଇଁ ଏବେ ବଢ଼ା ବଢ଼ି ହବ।
ଖାଉଛି ଏପଟୁଆ।
ଆମ ଘରକୁ ଆମ ମାଉସୀ ଆସିଛନ୍ତି। ଏପଟେ ସେମାନଙ୍କ ପାଇଁ ବଢ଼ା ବଢ଼ି ଚାଲିଛି, ତ ସେମାନେ ଖାଇସାରିଲେ ତାପରେ ଆମେ ଖାଇବୁ।
ଖାଇବା କେମିତି ଲାଗୁଛି? କେମିତି ଲାଗୁଛି?
କହ, ଫିଡବ୍ୟାକ୍ ଦେ। ଆଣ, କହ କେମିତି ଲାଗୁଛି?
ଟିକେ ଷ୍ଟାଇଲରେ।
ଆଲେ, ତୁ କଣ ଟିକିଲିଟା ଲଗେଇଛୁ? ଆଉ
କୁଙ୍କୁମ।
ତୁ କୋଉନ ବାହାରିଲୁ?
ଆଉ ତମର ସାଧା ପାଟି, ତମର କେମିତି ଲାଗୁଛି?
ଆଉ मेरा पीछे सिंदूर है। तुमको हिंदी मालूम होता है?
ଆଜି କଣ ଆଇଟମ ହେଇଛି?
ପଚାରୁନ, ସେ କହିବ। ସେ ଡହରାଇ ମାରିକି।
ଆଜି କଣ କଣ ଆଇଟମ ହେଇଛି କହୁନୁ?
हाँ ना, तुम्हारा ये जो स्कूल में हिंदी में पढ़ाते हैं कि इंग्लिश में?